ଦୁର୍ଗା ପୂଜା ପାଇଁ ଦୁଲକୁଛି ରାଜଧାନୀ ଏବଂ ରାତି ହେଲେ ନେଳି ନାଲି ଆଲୁଅରେ ଚିକମିକ କରୁଛି ରାଜଧାନୀ। ଏବଂ ତାପରେ ସବୁଠୁ ଆକର୍ଷଣୀୟ ହୋଇଛି ଏ ପୂଜା ମଣ୍ଡପ ମାନଙ୍କରେ ତୋରଣ ଗୁଡ଼ିକ। ଏବଂ ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ରସୁଲଗଡ଼ ପୂଜା ମଣ୍ଡପରେ। ଏବଂ ରସୁଲଗଡ଼ କଥା ଯଦି କହିବା, ଏଥରକ ସେ 32 ବର୍ଷରେ ପଦାର୍ପଣ କରିଛି ଏବଂ ରସୁଲଗଡ଼ ପୂଜା ମଣ୍ଡପ ତୋରଣ ଏବେ ଖୁବ୍ ଆକର୍ଷଣୀୟ ହୋଇଛି। ଏବଂ ଯଦି ଦେଖିବା, କେବଳ ମଣ୍ଡପ ସାମ୍ନାକୁ ନୁହଁ, ଓଭରବ୍ରିଜରୁ ମଧ୍ୟ ବହୁ ଦର୍ଶକ ଛିଡ଼ା ହେଉଛନ୍ତି ଏବଂ ତୋରଣ ଦେଖିବା ପାଇଁ ଆକୃଷ୍ଟ ହେଉଛନ୍ତି, କାରଣ ଏଥର ଏକ ସୁନ୍ଦର ଥିମ୍ ନେଇ ରସୁଲଗଡ଼ ତାର ତୋରଣକୁ ପ୍ରସ୍ତୁତ କରିଛି। ଏବଂ ଇଏ ହେଉଛି ଗୁଜୁରାଟର ଏକ ମନ୍ଦିରକୁ ଏଠି ଦର୍ଶାଯାଇଛି, ସ୍ୱାମୀ ନାରାୟଣଙ୍କ ମନ୍ଦିର। ଇଏ ଗୁଜୁରାଟରେ ଏକ ମନ୍ଦିର ଅଛି, ତାର ଅବିକଳ ଚିତ୍ର ଏଇ ତୋରଣରେ ଦେଖାଯାଉଛି। ଆପଣ ଦେଖିପାରୁଥିବେ, ଇଏ ଦିନ ବେଳା ମଧ୍ୟ କେତେ ସଂଖ୍ୟକ ଭକ୍ତମାନେ ଆସିଛନ୍ତି ଏବଂ କିଭଳି ଭାବରେ ଏଠି ଲୋକମାନଙ୍କର ଭିଡ଼ ଜମିଛି। ତୋରଣ ପ୍ରତି ବେଶୀ ଆକୃଷ୍ଟ ହୋଇଥିବା ମଧ୍ୟ ସଭିଏଁ କହୁଛନ୍ତି, ସମସ୍ତେ ଆସୁଛନ୍ତି। ଏବଂ ଏ ମନ୍ଦିରର କ'ଣ ମାହାତ୍ମ୍ୟ ରହିଛି, କ'ଣ ଗୁଜୁରାଟରେ ଏଭଳି ମନ୍ଦିର ରହିଛି, ତାର କ'ଣ ମାହାତ୍ମ୍ୟ ରହିଛି, ତୋରଣ ମାଧ୍ୟମରୁ ମଧ୍ୟ କିଛି ଜାଣିବାକୁ ପାଉଛନ୍ତି। ଏବଂ ଆମେ ଯିବା ଭିତରକୁ ମଧ୍ୟ, ଆମେ ଯିବା ତୋରଣ ପାଖକୁ ଯିବା, ଦେଖିବା କେତେ ସଂଖ୍ୟକର ଭକ୍ତମାନେ ଏଠି ଏକତ୍ରିତ ହେଉଛନ୍ତି, ମାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ଏବଂ ମାଙ୍କୁ ଦର୍ଶନ କରିବା ପରେ ମଧ୍ୟ ତୋରଣ ପାଖରେ ରହି ସେଲ୍ଫି ନେଉଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି ଏବଂ ଆଜି ଯଦି ଦେଖିବା ମାଙ୍କୁ ଦର୍ଶନ କଲେ, ଆଜି ଆପଣଙ୍କର ଆଜି ସପ୍ତମୀ ପୂଜା ହେଉଛି, ମାଙ୍କୁ ଦର୍ଶନ କରିଛନ୍ତି, କିଭଳି ଭାବରେ ଆପଣ ଦେଖିଛନ୍ତି ମାଙ୍କ ପୂଜା?
ହଁ, ମାଆଙ୍କ ପୂଜା ଭଲରେ ଦର୍ଶନ କଲୁ।
ମାଙ୍କୁ ଦର୍ଶନ କଲେ, କ'ଣ ଭିକ୍ଷା କଲେ ମାଙ୍କୁ?
ହଁ, କଣ କେବଳ ଜୀବନରେ ଏମିତି ସୁଖମୟ ହେବ ବୋଲି ଆଉ।
ଆପଣ ତୋରଣ ଦେଖୁଛନ୍ତି, କିଭଳି ଲାଗୁଛି ତୋରଣଟି?
ବହୁତ ସୁନ୍ଦର ହେଇଛି।
ଫଟୋ ଉଠେଇଲେ ଆପଣ, କେମିତି ଲାଗିଲା ଆପଣଙ୍କୁ?
ହୁଁ, ବହୁତ ବଢ଼ିଆ ଲାଗିଲା।
କେମିତି ଲାଗୁଛି
ବହୁତ ଭଲ ଲାଗିଲା। ମାନେ ଏଇ ଦିନକୁ ଆମେ ଅପେକ୍ଷା କରୁ, ମାନେ ତୋରଣ ଦେଖିବୁ, ମାଆଙ୍କ ଦର୍ଶନ କରିବୁ, ମାଆଙ୍କ ଆଶୀର୍ବାଦ ନେବୁ, ବହୁତ ଭଲ ଲାଗିଲା।
ତୋରଣଟା ଏଥରକ ଯୋଉ ହେଇଛି ରସୁଲଗଡ଼ରେ, ଆପଣ କେତେ ସୁନ୍ଦର ଲାଗୁଛି, ଗୋଟେ ମନ୍ଦିର ଏଇଠି ହେଇଛି।
ଆମେ କଟକରୁ କେବଳ ଆସିଛୁ ଦେଖିବା ପାଇଁ ତୋରଣ, ମାନେ ତୋରଣ ଦେଖିବା ପାଇଁ ହିଁ ଆସିଛୁ।
ଆଚ୍ଛା, କଟକରେ ବଡ଼ ବଡ଼ ତୋରଣ ଦେଖିବାକୁ ମିଳିନଥାଏ।
ନା, କେବଳ ସେଠି ଲାଇଟ୍ରେ ବହୁତ ସାଜସଜା, ଏଠି କିନ୍ତୁ ତୋରଣଟା ବହୁତ ସୁନ୍ଦର ହେଇଛି।
ହଁ, ନିହାତି ଭାବରେ କଟକରେ ଯଦି ଦେଖିବା, ମାଙ୍କର ମୃଣ୍ମୟୀ ମୂର୍ତ୍ତି ଅତ୍ୟନ୍ତ ସୁନ୍ଦର ଭାବରେ ତିଆରି କରାଯାଇଥାଏ। ଏବଂ ଯଦି ଦେଖିବା, ମାଙ୍କୁ ମଧ୍ୟ ସୁନା ଚାନ୍ଦିରେ ଭରପୁର କରାଇ ସୁନ୍ଦର ଭାବେ ସଜ୍ଜିତ କରାଯାଇଥାଏ। କିନ୍ତୁ ଭୁବନେଶ୍ୱର ରାଜଧାନୀର ଏକ ସ୍ୱତନ୍ତ୍ରତା ହେଉଛି କି ରାଜଧାନୀରେ ଏଠି ଯଦି ଦେଖିବା ବଡ଼ ବଡ଼ ତୋରଣ କରାଯାଇଥାଏ ଏବଂ ଲୋକମାନେ ତୋରଣ ପାଇଁ ଆକୃଷ୍ଟ ହୋଇଥାନ୍ତି। ଯେଉଁଭଳି ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ଦୁର୍ଗା ପୂଜା ପ୍ରସିଦ୍ଧ କଟକରୁ ମଧ୍ୟ ଭକ୍ତମାନେ ଆସୁଛନ୍ତି, ମାଙ୍କୁ ଦର୍ଶନ କରିବେ ଏବଂ ତା ସହିତ କିଛି ତୋରଣ ଦେଖିବେ। ଏବଂ ଏଠି ଆମେ ଦେଖିବା କିଛି ଦେଖିବେ ପରିବାର ବର୍ଗ ଆସୁଛନ୍ତି, ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ସମସ୍ତେ ଫଟୋ ଉଠାଉଛନ୍ତି, ତୋରଣ ଆଗରେ କିଛି ମୁହୂର୍ତ୍ତ ବିତାଉଛନ୍ତି ଏବଂ କିଛି କଥା ହେବା ତାଙ୍କ ସହିତ, କିଛି ପ୍ରତିକ୍ରିୟା ନେବା। ଏଇ ତୋରଣଟା ତମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି। ଯାହାକୁ ରାମ ମନ୍ଦିର ଆମେ ତ କେବେ ଯାଇପାରିବାନି ଦେଖିବାକୁ, କିନ୍ତୁ ନୂଆ ଗୋଟେ କ୍ରିଏସନ୍ କରିଛନ୍ତି, ଭଲ ଲାଗୁଛି।
ଭଲ ଲାଗୁଛି। ସବୁ ବର୍ଷ ଆସ ରସୁଲଗଡ଼କୁ?
ହଁ, ସବୁବେଳେ ରସୁଲଗଡ଼ ତ ସବୁବେଳେ ଫେମସ୍, ବହୁତ ଭଲ ଲାଗେ ଆସିବାକୁ, ସବୁବେଳେ ଆସୁ।
ଆଉ କୋଉ କୋଉ ତୋରଣ ଦେଖିଲଣି?
ଏବେ ନୟାପଲ୍ଲୀ ଯାଇଥିଲୁ, ତାପରେ ବରମୁଣ୍ଡା ଯାଇଥିଲୁ, ଦେଖିଲୁ, ଭଲ ଲାଗିଲା।
କୋଉଟା ସବୁଠୁ ଭଲ ଲାଗୁଛି?
ସବୁଠୁ ଭଲ ମୋତେ ସବୁ ବର୍ଷ ରସୁଲଗଡ଼ ଭଲ ଲାଗେ।
ଫଟୋ କେତେ ଉଠଉଛ ତମେ?
ହଁ, ବହୁତ ମେମୋରି ଫୁଲ୍ ହବ ଏଥର।
ନିହାତି ଭାବରେ ଯେଉଁ ପର୍ଯ୍ୟନ୍ତ ମୋବାଇଲରେ ଷ୍ଟୋରେଜ ଅଛି ସେଇ ପର୍ଯ୍ୟନ୍ତ ସମସ୍ତେ ଫଟୋ ଉଠାଉଛନ୍ତି, କାହିଁକି ନା ସମସ୍ତେ ଏଇ ଯେଉଁ ଦୀର୍ଘ ବର୍ଷ ପରେ ଯେଉଁ ସମୟ ଆସିଛି, ଯେଉଁ ମୁହୂର୍ତ୍ତ ଆସିଛି, ତାକୁ ସାଉଁଟିକି ନିଜ ପାଖରେ ରଖିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣ ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ ମାଆଙ୍କୁ ଦର୍ଶନ କଲେ, କେମିତି ଲାଗିଲା ଆପଣଙ୍କୁ?
ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରି।
କ'ଣ ମାଗିଲେ ମାଆଙ୍କୁ?
ମାଆଙ୍କୁ ଆଉ ମାଗିବୁ କ'ଣ, ମାଆଙ୍କୁ ଯେଉଁଟା ମାଗିବା କଥା ସବୁ।
ଆଜ୍ଞା
ଆମେ ବି ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ଆଉ ସବୁ ସଂସାରରେ ଯେତିକି ବର୍ତ୍ତମାନ ଯେଉଁ ପରିସ୍ଥିତି, ଖରାପ ପରିସ୍ଥିତି, ସେ ପରିସ୍ଥିତିରୁ ସମସ୍ତଙ୍କୁ ଉଦ୍ଧାର କରନ୍ତୁ।
ଆଜ୍ଞା, ବୁଲାବୁଲି କେମିତି ଜମୁଛି? ଦଶହରା ମାନେ ବୁଲାବୁଲିଟା ହୁଏ,
ନା, ବୁଲାବୁଲି ବହୁତ ଭଲ ହେଉଛି।
ତୋରଣ କେମିତି ଲାଗୁଛି?
ତୋରଣ ବହୁତ ଭଲ ହେଇଛି ଏ ବର୍ଷ। ଏଠି ସବୁ ବର୍ଷ ଭଲ ହୁଏ ତୋରଣ।
ନିହାତି ଭାବରେ ଦଶହରା ମାନେ ବୁଲାବୁଲି, କାରଣ ଇଏ ହେଉଛି ଏକ ଭ୍ୟାକେସନର ସମୟ, ଯେଉଁ ସମୟରେ କିଛି ମୁହୂର୍ତ୍ତ ଛୁଟି ମିଳିଥାଏ ଅଫିସରୁ କୁହନ୍ତୁ ବା ଶିକ୍ଷାନୁଷ୍ଠାନରୁ କୁହନ୍ତୁ। ତେଣୁ ଯୁବପିଢ଼ିଙ୍କ କଥା କୁହନ୍ତୁ ବା ସମସ୍ତେ ଏକତ୍ରିତ ହୋଇଥାନ୍ତି ଏବଂ କିଛି ମୁହୂର୍ତ୍ତ ବିତେଇଥାନ୍ତି। ଏବଂ ଆପଣ ଆସିଛନ୍ତି, ଫଟୋ ଉଠାଉଛନ୍ତି, କେତେ ମଜା ଲାଗୁଛି, ବୁଲାବୁଲି କରୁଛନ୍ତି, କିଭଳି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ପ୍ରତିବର୍ଷ ଆସୁଛୁ, ଏଥର ବି ଆସୁଛୁ, ଭଲ ଲାଗୁଛି ଆଉ ଯେହେତୁ ରସୁଲଗଡ଼ରେ ବଡ଼ ମେଢ଼ଟେ ହେଇଛି, ସେଥିଲାଗି ଭଲ ହେଇଛି, ଆମେ ଆସୁଛୁ ବୁଲିବାକୁ। ଆଉ
ଏକାକି ଆସିଛନ୍ତି ନା କାହା ସହିତ ଆସିଛନ୍ତି?
ଭାଇଙ୍କ ସହିତ ଆସିଛୁ।
ଭାଇଙ୍କ ସହିତ ଆସିଛନ୍ତି। ଫଟୋ ଉଠା ହଉଛି?
ବହୁତ ଉଠା।
ବ୍ୟାକଡ୍ରପଟା କେମିତି ଆସୁଛି ଯେତେବେଳେ ତୋରଣ ହେଇଛି? ଏତେ ସୁନ୍ଦର ତୋରଣ
ହଁ, ଟାଇମ୍ଟା ବର୍ତ୍ତମାନ 4ଟା ହେଇଛି ତ ଭଲ ଆସୁଛି ଆଉ।
ଭଲ ଆସୁଛି, ମଜା ଲାଗୁଛି।
ହଁ।
ନିହାତି ଭାବରେ ସମସ୍ତେ ଏଇ ସମୟରେ କିଛି ମୁହୂର୍ତ୍ତ ପାଇଥାନ୍ତି ଯେ କିଭଳି ଭାବରେ ସେମାନେ ଆସିବେ ଏବଂ କିଭଳି ଭାବରେ ସମସ୍ତେ ଏଇଠି କିଛି ମୁହୂର୍ତ୍ତ ବିତେଇ ପାରିବେ ଏବଂ ମାଙ୍କ ଦର୍ଶନ ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରିଥାନ୍ତି। ତ ଠିକ୍ ସେଇଭଳି ଯଦି ଦେଖିବା, ମାଙ୍କ ଦର୍ଶନ କରିବା ପାଇଁ ଆପଣ ଦେଖିପାରୁଥିବେ ଇଏ ଦିନ ବେଳା ଯେଉଁଭଳି ମାତ୍ରାରେ ଭିଡ଼ ଜମୁଛି, ତ ଜଣାପଡ଼ୁଛି କି ରାତ୍ର ସମୟରେ ବା ସନ୍ଧ୍ୟା ସମୟରେ କେଉଁଭଳି ଭାବରେ ଭିଡ଼ ହେବ ତାହା ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ୁଛି। ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ଲୋକ ସମସ୍ତେ ଯଦି ଦେଖିବା, ସମସ୍ତେ ମାଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି, ଶୃଙ୍ଖଳିତ ଭାବରେ ମାଙ୍କ ଦର୍ଶନ ନିମନ୍ତେ ଯାଉଛନ୍ତି ଏବଂ ଦର୍ଶନ କରିବା ସହିତ ମାଙ୍କର ଯେଉଁ ସୁନ୍ଦର ମୂର୍ତ୍ତି, ଯେଉଁ ସାଜସଜା ହେଇଛି ତାକୁ ମଧ୍ୟ ଦେଖୁଛନ୍ତି ଏବଂ ଖୁବ୍ ଉପଭୋଗ ମଧ୍ୟ କରୁଛନ୍ତି। ଯଦି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି ରସୁଲଗଡ଼ ମଣ୍ଡପରେ ଆମେ ଅଛୁ ଏବଂ ମାଙ୍କର ବର୍ତ୍ତମାନ ପହଡ଼ ସମୟ ଏବଂ ଏଥିଲାଗି ମାଙ୍କ ଦର୍ଶନ ପାଇଁ ମଧ୍ୟ ଅନେକ ଭକ୍ତ ଏଠି ଅପେକ୍ଷାରତ ଅଛନ୍ତି ଏବଂ ସମସ୍ତେ ଆସିଛନ୍ତି। ଆପଣ ମ୍ୟାଡ଼ାମ ଆସିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ମାଙ୍କର ବର୍ତ୍ତମାନ ପହଡ଼ ପଡ଼ିଛି, ବର୍ତ୍ତମାନ ଅପେକ୍ଷା କରୁଛନ୍ତି, କେତେ ସମୟ ଅପେକ୍ଷା କଲେଣି?
ଆଜ୍ଞା। ଏବେ ଆସିଛୁ ଆମେ।
ନିହାତି ଭାବରେ ଆପଣ ଦେଖୁଥିବେ କିଭଳି ଭାବରେ ଅନେକ ଲୋକ ଅପେକ୍ଷା କରିଛନ୍ତି ଏବଂ ଅଧିକ ଲୋକ କିଭଳି ଭାବରେ ଏଠି ଆସିକି ମାଙ୍କୁ ଭିକ୍ଷା କରୁଛନ୍ତି। ଦୀର୍ଘ ଏକ ବର୍ଷ ପରେ ସମୟ ଆସିଛି, ତେଣୁ ସମସ୍ତେ ଏଠି ମାଙ୍କ ଆରାଧନା ପାଇଁ ଏଠି ଅପେକ୍ଷାରତ। ବର୍ତ୍ତମାନ ପହଡ଼ ଖୋଲିଛି ଏବଂ ସମସ୍ତେ ଏଇ ଯୋଉ ବାତାବରଣ ସୃଷ୍ଟି ହେଇଛି, ଶଙ୍ଖ ଧ୍ୱନି, ବାଜାବଣ, ଧୂପ ଦୀପରେ ଯୋଉ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି, ସେ ବାତାବରଣ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛି ଏବଂ ସମସ୍ତେ ବେଶ ଖୁସିର ସହ ଆସିଛନ୍ତି, ମାଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ତା ସହିତ ସମସ୍ତେ ମଧ୍ୟ ଖୁସି ହେଉଛନ୍ତି। ଏବଂ ଆମେ ମଧ୍ୟ ଭିତର ପାର୍ଶ୍ୱ ଆମେ ଦେଖେଇବା ପାଇଁ ଚାହିଁବୁ ଆପଣଙ୍କୁ। ଇଏ ହେଉଛି ଯୋଉ ତୋରଣ କଥା ଆମେ କହୁଥିଲେ ଯେ ଗୁଜୁରାଟର ଏକ ମନ୍ଦିରର ତୋରଣ ହେଇଛି, ସେ ମନ୍ଦିରର ଇଏ ହେଉଛି ଭିତର ପାର୍ଶ୍ୱ ଏବଂ ଆପଣ ଦେଖିବେ କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଇଏ ଥର୍ମୋକୋଲରେ ଅତି ନିଖୁଣ ଭାବରେ କାରୁକାର୍ଯ୍ୟ କରାଯାଇଛି। ଆପଣ ଏ କାରୁକାର୍ଯ୍ୟ ଦେଖୁଥିବେ, ମନ୍ଦିର ମାନଙ୍କରେ ଯେମିତି ବିଭିନ୍ନ ପ୍ରକାର ମୂର୍ତ୍ତି ଇତିହାସ ବଖାଣିଥାଏ, ଠିକ୍ ସେଇଭଳି ଏଇଠି ବିଭିନ୍ନ ପ୍ରକାର ମୂର୍ତ୍ତିମାନଙ୍କୁ କରାଯାଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ଜ୍ୱଳନ୍ତ ମନ୍ଦିର ଯେଉଁଭଳି ଭାବରେ ଦେଖାଯାଉଛି, ଏଠି ଗୁଜୁରାଟର ମନ୍ଦିର ପୁରା ସମ୍ପୂର୍ଣ୍ଣ ଭାବରେ ତାର ଚିତ୍ର ଏଠି ସ୍ପଷ୍ଟ ଭାବରେ ଏଠି ଦର୍ଶାଯାଇଛି ବୋଲି ମଧ୍ୟ ଆମେ କହିପାରିବା। ଯେମିତି ଆମେ କହୁଥିଲେ କି କଟକରେ ସୁନା ଚାନ୍ଦିର ଯେଉଁଭଳି ଭାବରେ ମାଙ୍କୁ ସଜାଯିବାର ଯେଉଁ ଏକ ପ୍ରତିଯୋଗିତା ରହିଥାଏ, ଠିକ୍ ସେଇଭଳି ଯଦି ଦେଖିବା ଭୁବନେଶ୍ୱରରେ ଯଦି ଦେଖିବା ତୋରଣ କିଭଳି ଭାବରେ ବଡ଼ ବଡ଼ ତୋରଣ କରାଯିବ, ନୂଆ ନୂଆ ଥିମ୍ କରାଯାଇ ତୋରଣ କରାଯାଇ ମାଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ଆକୃଷ୍ଟ କରାଯିବ, ତାକୁ ନେଇ ମଧ୍ୟ ଏକ ପ୍ରତିଯୋଗିତା ଲାଗି ରହିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ସୁବ୍ରତ ଭୂୟାଁ, ନକ୍ଷତ୍ର ନ୍ୟୁଜ୍।